ଅପରାଧୀମାନଙ୍କ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଆମେ, ତାକୁ ମଧ୍ୟ କେମିତି ଆହୁରି ସାର୍ବଜନୀନ ହେଇପାରିବ, ଅପରାଧୀମାନଙ୍କ ଭିତରେ ଭୟ ସଞ୍ଚାର ହେବ, ତାର ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏ ବାବଦରେ ଆକୁ ମଧ୍ୟ ଆମେ ବିହିତ ପଦକ୍ଷେପ ମାନେ ନେବୁ। ଆଇନକୁ ହାତକୁ ନେବା ଉଚିତ ନୁହଁ। ଏକ ଅପରାଧ ମୁକ୍ତ ସମାଜ ସହଜ କାମ ନୁହଁ, କିନ୍ତୁ ସରକାରରେ ଯେଉଁମାନେ ଅଛନ୍ତି ସେମାନଙ୍କର ମୂଳ କାମ ହେଲା ରାଜଧର୍ମ କେମିତି ପାଳନ କରିବେ ଏବଂ ଅପରାଧୀ ବର୍ତ୍ତିବା କଥା ନୁହଁ। ଇଏ ଭିତରେ ଆପଣଙ୍କୁ ମୁଁ କହୁଛି, ଯେଉଁଟା ରାଜସ୍ୱ ବିଭାଗକୁ ନେଇକରି ଯେଉଁ ଅପରାଧ, ସେ ଅପରାଧକୁ ନେଇକରି ଗୁଡ଼ିଏ ଲୋକଙ୍କ ସରକାରୀ ରାଜସ୍ୱ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିସାରିଛୁ। ରାଜସ୍ୱ ଅଧିକାରୀମାନେ ମଧ୍ୟ ଯେଉଁ ସମୟରେ ଆକ୍ରୋଶର ଶିକାର ହେଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି, କାମାକ୍ଷାନଗରରେ ଜଣଗଣନା ସମୟରେ ବାପ ପୁଅ ମିଶିକି ଯାହା କଲେ ତାଙ୍କର କ'ଣ ପାଇଲେ ପରାଭବ ଆପଣମାନେ ଦେଖିଛନ୍ତି। ତେଣୁ ଅପରାଧ ପ୍ରବଣତାକୁ ରୋକିବା ପାଇଁ ମୋତେ ଲାଗୁଛି ଆହୁରି ଆମକୁ ଯତ୍ନବାନ ହେବା ପାଇଁ ପଡ଼ିବ। ବ୍ରହ୍ମପୁରରେ ବି ଗୋଟେ କେସ୍ ହେଲା ଭିତରେ ଯେ ଧାରଣା ଦେଉଥିବା ମହିଳାକୁ ମାରି ପକାଇଲେ। ଭୁବନେଶ୍ୱରରେ ମଧ୍ୟ ଗୋଟେ ଘଟଣା ଗତକାଲି ହେଇଛି। ତେଣୁ ମୋତେ ଲାଗୁଛି ଯେ ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆମେ କରୁଛୁ, ସଫଳତାର ସହିତ କରୁଛୁ, କିନ୍ତୁ ଅପରାଧକୁ ରୋକିବା ପାଇଁ prevention is better than cure, ସେ ଦିଗରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସଚେତନତା ବଢ଼ାଇବା କଥା ଏବଂ ଅପରାଧୀମାନଙ୍କ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଆମେ, ତାକୁ ମଧ୍ୟ କେମିତି ଆହୁରି ସାର୍ବଜନୀନ ହେଇପାରିବ, ଅପରାଧୀମାନଙ୍କ ଭିତରେ ଭୟ ସଞ୍ଚାର ହେବ, ତାର ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏ ବାବଦରେ ଆକୁ ମଧ୍ୟ ଆମେ ବିହିତ ପଦକ୍ଷେପ ମାନେ ନେବୁ।
ପୋଲିସ ସାମ୍ନାରେ ମରାଗଲା ଯୋଉ ଅଭିଯୋଗ ହେଉଛି, ପୋଲିସ ସାମ୍ନାରେ ହିଁ ତାକୁ ବାଡ଼ି ବାଡ଼ି ମାରିଦେଲେ ବୋଲି ଅଭିଯୋଗ ହେଉଛି।
ନାଇଁ, ସେ ଅଭିଯୋଗ ତ ତଦନ୍ତ ସାପେକ୍ଷ, ତଦନ୍ତ ଆରମ୍ଭ ହୋଇଗଲାଣି। ଏଥିରେ କଥା ହେଉଛି ପୋଲିସ ଯେଉଁ ସଫଳତା କାମ କରୁଛି ବହୁତ ସମୟରେ ଆମର ଦୃଷ୍ଟିଗୋଚର ହେଉନାହିଁ। ଆପଣ ଯେମିତି ମୋର ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଝାରବନ୍ଧାରେ 1900 ଗୋଟିଏ ଟ୍ରକ୍ ଗଞ୍ଜେଇ ଜବତ ହେଲା, ବିଗେଷ୍ଟ କନସାଇନମେଣ୍ଟ ଓଡ଼ିଶା ଇତିହାସର। ତେଣୁ ପୋଲିସ ତାର କାମ କରୁଛି, କିନ୍ତୁ ଓଡ଼ିଶାରେ ପୋଲିସର ସଂଖ୍ୟା ଆହୁରି ବଢ଼ାଇବାର ମଧ୍ୟ ଆବଶ୍ୟକତା ଅଛି। ପପୁଲେସନ୍ ଆଉ ପୋଲିସ ଭିତରେ ଯେଉଁ ରେସିଓ, ସେ ରେସିଓରେ ଓଡ଼ିଶା ଟିକେ ପଛରେ ଅଛି। ସେ ବାବଦରେ ମଧ୍ୟ ରାଜ୍ୟ ସରକାର ସଚେତନ ଅଛନ୍ତି। ଲୋକ ସଂଖ୍ୟା ଏବଂ ପୋଲିସ ଭିତରେ ଯେଉଁ ରେସିଓ, ତାକୁ ଆହୁରି ସଂକୁଚିତ କରିବାର ଆବଶ୍ୟକତା ଅଛି, ଯେଉଁଟା ଆଗାମୀ ଦିନରେ ଆମେ କରିବୁ। ଆଉ ଠିକ୍ ଅଛି, ବିରୋଧୀ ସେମାନଙ୍କର କୌଣସି ବିଷୟରେ ସମାଲୋଚନା କରିବାର ଅଧିକାର ଅଛି ଏବଂ ସମାଲୋଚନାକୁ ଗ୍ରହଣ କରିବାର ଆମର ଦାୟିତ୍ୱ। ଏଥିରେ ତୁ ତୁ ମେ ମେ ନ କରି ଯେତେ ସମାଲୋଚନା ହେବ, କମ୍ ସେ କମ୍ ତଥ୍ୟ ଆମ ପାଖରେ, ଫିଡ଼ବ୍ୟାକ୍ ଆମ ପାଖରେ ପହଞ୍ଚିବ। ଯେଉଁମାନେ ଏଇଟା ଉଠାଉଛନ୍ତି ସେମାନେ ବିରୋଧୀ ଦଳର ଧର୍ମ ପାଳନ କରନ୍ତୁ, ସରକାରର ଯେଉଁ କର୍ତ୍ତବ୍ୟ ସେ ଧର୍ମ ଆମେ ପାଳନ କରିବୁ। Thank you.